ସରକାରୀ_ବାବୁଙ୍କ ଅଫିସ୍ କର୍ମଚାରୀ ଉପରେ ଦାଦାଗିରି। କୁଚିଣ୍ଡା ବନ ବିଭାଗ ରେଞ୍ଜର ଗଗନ ବିହାରୀ ମଲ୍ଲିକଙ୍କ ନାମରେ ଅଭିଯୋଗ କଲେ ଅଫିସର ୱାଚର କିଶୋର କିଷାନ। ଗତକାଲି ସାମାନ୍ୟ କଥାକୁ କେନ୍ଦ୍ର କରି ଅଫିସ ଭିତରେ ରେଞ୍ଜର ଗଗନ ବିହାରୀ ମଲ୍ଲିକ ୱାଚର କିଶୋରଙ୍କୁ ମାଡ଼ ମାରିଥିବାର ଜଣାପଡ଼ିଛି। ଏଥିରେ ମାନସିକ ଭାରସାମ୍ୟ ହରାଇ କିଶୋର କୀଟନାଶକ ଔଷଧ ଖାଇ ଦେଇଥିଲେ। ଖବର ଜାଣି ଅଫିସ କର୍ମଚାରୀ କିଶୋରଙ୍କୁ କୁଚିଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅବଶ୍ୟ ଏତେ ତାଙ୍କ ସ୍ୱାସ୍ଥ୍ୟ ଠିକ୍ ଥିବା ଜଣାପଡ଼ିଛି। ଏହି ଘଟଣାକୁ କେନ୍ଦ୍ର କରି କିଶୋରର ସ୍ତ୍ରୀ ବାମରା ଡିଏଫ୍ଓଙ୍କୁ ଫୋନରେ ସବୁ କଥା ଜଣାଇଥିଲେ। କିନ୍ତୁ ଡିଏଫ୍ଓ ମଧ୍ୟ ନୀରବ ରହୁଥିବା କିଶୋରର ସ୍ତ୍ରୀ ଅଭିଯୋଗ କରୁଛନ୍ତି। ଦୋଷୀ ରେଞ୍ଜର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପରିବାର ତରଫରୁ ଦାବି କରାଯାଉଛି। ଦୋଷୀକୁ ତୁରନ୍ତ ଦଣ୍ଡ ଦିଆନଗଲେ ପରିବାର ଲୋକେ ସମ୍ବଲପୁର ଜିଲ୍ଲାପାଳ ଅଫିସରେ ଧାରଣାରେ ବସିବେ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ବ୍ୟୁରୋ ହେଡଙ୍କ ରିପୋର୍ଟ, ବର୍ଣ୍ଣ ଟିଭି।